ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଅଧିକାରର ଯୋଗାଇ ଦେବା ପାଇଁକି ଏବଂ ସ୍ୱାର୍ଥର ସୁରକ୍ଷା କରିବା ପାଇଁକି ଗୋଟେ ଆଞ୍ଚଳିକ ଦଳ ହିସାବରେ ସୃଷ୍ଟି ହେଇଥିଲା ଏବଂ 24 ବର୍ଷ ଲୋକଙ୍କୁ ସୁଶାସନ ଦେବା ପରେ ଆଜି ଆମେ କ୍ଷମତାରେ ନାହୁଁ ସତ, କିନ୍ତୁ ଆମର ଦାୟିତ୍ୱ ବହୁତ ଅଧିକା ବଢ଼ିଯାଇଛି। ଯେଉଁଭଳି ଭାବରେ ଦେଢ଼ ବର୍ଷ କାଳ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଅଣଦେଖା କରିଛି, ପ୍ରତାରଣା କରିଛି, ହତାଦର କରିଛି, ଚାଷୀଙ୍କୁ ରାଜରାସ୍ତାରେ ବସେଇଛି, ସରକାରୀ ଚାକିରିଆଙ୍କୁ ରାଜରାସ୍ତାରେ ବସେଇଛି ଏବଂ ମହିଳା, ଶିଶୁ ଓ ନାବାଳିକାଙ୍କର ଦୁଷ୍କର୍ମ ଅପରାଧ ତାଙ୍କ ଉପରେ ବଢ଼ି ବଢ଼ି ଚାଲିଛି। କେବଳ ରଙ୍ଗ ବୋଳିକି, କେବଳ ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଉପରେ ନିଜର ନାଁ ଥାପିକିରି ଶାସନ କରାଯାଏ ନାହିଁ, ଏକଥା ଆମେ ଅନୁଭବ କରୁଛୁ ଏବଂ ଓଡ଼ିଶାବାସୀ ମଧ୍ୟ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳ ଏକମାତ୍ର ଦଳ ଏବଂ ନବୀନ ବାବୁ ଏକମାତ୍ର ନେତା ଯିଏ ଓଡ଼ିଶାକୁ ସୁଶାସନ ଯୋଗାଇ ପାରିବେ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବେ। ତେଣୁ ସେଇ ଦିଗରେ ଆମେ ଆଜି ସଂକଳ୍ପ ନେଲୁ ଏବଂ ଆଗାମୀ ଦିନରେ ପୁନର୍ବାର ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇକିରି 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ରକ୍ଷାର କାମ କରିବୁ।
ମ୍ୟାଡ଼ାମ, ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ ହେଉଛି, ଆପଣ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି ଅଥବା ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, କିନ୍ତୁ ଆପଣଙ୍କ ଦଳର ଜଣେ ସାଂସଦ କହିଲେ ଦଳରେ ଦୁଇ ମୁଣ୍ଡିଆ ସାପ ଅଛନ୍ତି। ସେ ଉପାଖ୍ୟାନ ବାବଦରେ କିଛି କହିବେ? କିଏ ସେ ଦୁଇ ମୁଣ୍ଡିଆ ସାପ?
ଦେଖନ୍ତୁ, ମୁଁ ଯିଏ କହିଛନ୍ତି ଆପଣ, ମୁଁ ଭାବୁଛି ଯେ ତାଙ୍କୁ ଯଦି ପଚାରିବେ ସେଟା ଭଲ ହବ। ମୁଁ ଏତିକି କହିବି ଯେ ଦଳ ଆମର ଗୋଟେ ପରିବାର, ବିଜୁ ଜନତା ଦଳ, ଏବଂ ଆମ ପରିବାରର ମୁଖିଆ ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଦଳ ଚାଲେ, ଚାଲିଛି ମଧ୍ୟ ଏବଂ 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ।
ଦଳରେ ଦୁଇ ମୁଣ୍ଡିଆ
ତେଣୁ ଦଳ ଆଗାମୀ ଦିନରେ, ମୁଁ ଯେଉଁ କଥା କହିଲି, ଦଳ ଆଗାମୀ ଦିନରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କାରଣ ସବୁଠାରୁ ଉପରେ, ସବୁଠାରୁ ଉର୍ଦ୍ଧ୍ୱରେ, ଯେତେ ଆପଣ କଳି କଜିଆ ତିକ୍ତତା ଯେଉଁ କଥାର ଆଖ୍ୟା କରୁଛନ୍ତି, ସବୁରୁ ଉର୍ଦ୍ଧ୍ୱରେ ଅଛନ୍ତି 4.5 କୋଟି ଓଡ଼ିଆ ଏବଂ ତାଙ୍କୁ ତାଙ୍କର ସ୍ୱାର୍ଥ ରକ୍ଷା ଆଉ ତାଙ୍କୁ ତାଙ୍କର ଅଧିକାର ଯୋଗେଇ ଦେବାର ଦାୟିତ୍ୱ ବିଜୁ ଜନତା ଦଳର। ସେଇଥିପାଇଁ ଏ ଆଞ୍ଚଳିକ ଦଳ ତିଆରି ହେଇଥିଲା ଏବଂ ଆମେ ସେ ଦିଗରେ କାମ କରୁଛୁ। 24 ବର୍ଷ ଶାସନ କରିକି ଲୋକଙ୍କୁ ସୁଶାସନ କ'ଣ ଦେଖେଇଛୁ, ଯେଉଁଥିପାଇଁ ଓଡ଼ିଶାବାସୀ ଆଜି ଆମକୁ ଝୁରୁଛନ୍ତି।
କୁଚକ୍ରି ଅଛନ୍ତି ନା ନାହାନ୍ତି ମ୍ୟାଡ଼ାମ?
ତେଣୁ ଆଗାମୀ ଦିନରେ ଆମେ ପୁଣି ଆଉଥରେ ସରକାରକୁ ଆସିକି ଲୋକଙ୍କୁ ସେବା ଯୋଗେଇ ଦେବୁ।
କୁଚକ୍ରି ଅଛନ୍ତି ନା ନାହାନ୍ତି?
ଦେଖନ୍ତୁ, ମୁଁ ସେ ବିଷୟରେ ଆଜ୍ଞା ମୁଁ କିଛି ଜାଣିନାହିଁ।
କିଛି ମେଳି ହଉଛି, କିଛି ବୈଠକ ହଉଛି?
ମୁଁ ଗୋଟେ ବିଜୁ ଜନତା ଦଳର ସାଧାରଣ କର୍ମୀ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ କାମ କରୁଛୁ, ମୁଁ ଏତିକି ଜାଣିଛି ଏବଂ ଆଗାମୀ ଦିନରେ ଆମର ଯେଉଁ ଗୁରୁ ଦାୟିତ୍ୱ ଅଛି ତାକୁ ଆମେ ନିର୍ବାହ କରିବୁ।